ଲିଜା, ଶୀତ ଜୋରେ ହେଉଛି, ଟିକେ ବାଦାମ ପକୋଡ଼ା କରୁନ ଆଜି।
ତ ଚାଲନ୍ତୁ ବନାଇବା ବାଦାମ ପକୋଡ଼ା। ବାଦାମକୁ ପାଣିରେ ଭଲ ଭାବେ ଧୋଇ ସାରିକି ଗୋଟେ ଜାଗାରେ ରଖିନେଲି। ତାପରେ ଏଥିରେ ଦେଲି 4 ଚାମଚ ବେସନ ଆଉ 4 ଚାମଚ ଚାଉଳ ଚୁନା ପକାଇଦେଲି। ତାପରେ ଗରମ ମସଲା ଗୋଟେ ଚାମଚ, ଚିଲି ପାଉଡ଼ର ଗୋଟେ ଚାମଚ, ହାଫ୍ ପିଞ୍ଚ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇକି ହାତରେ ସବୁ ଜିନିଷକୁ ଭଲ ଭାବରେ ପୁରା ଚକଟି ନେବା। ତାପରେ ମେଜରମେଣ୍ଟ ହିସାବରେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଏଇ ଦେଖ, ଆମର ବାଦାମ ଚକଟା ବର୍ତ୍ତମାନ ରେଡ଼ି। ଚକଟି ସାରିବା ପରେ ଛାଣିବା ପାଇଁ ତେଲ ଗରମ କଲି। ତ ଦେଖିଲି ତେଲରେ ବହୁତ ସାରା ମଇଳା ଅଛି। ତ ପାଣିରେ କର୍ଣ୍ଣଷ୍ଟାର୍ଚ ଚୁନା ଗୋଳେଇକି ତେଲରେ ପକାଇଦେଲି। ତ ଦ୍ୱାରା ଯେତେ ବି ମଇଳା ଥିବ ତେଲରେ ସବୁ ଜାଗା ବାହାରି ପଡ଼ିବ। ଦେଖନ୍ତୁ, ତେଲ ଗରମ ହେଇସାରିବା ପରେ ଆକୁ ପକାଇବେ, ଅଟୋମେଟିକ୍ ଯେମିତି ଲୁହା ଚୁମ୍ବକକୁ ପୁରାପୁରି ଜାବୁଡ଼ିକି ଧରି ନେଇ, ସେମିତି କର୍ଣ୍ଣଷ୍ଟାର୍ଚ ପାଉଡ଼ର ପୁରାପୁରି ସବୁ ମଇଳାକୁ ପୁରା ଏକାଠି କରିକି ନିଜ ଭିତରେ ପୁରା ରଖିଦେବ। ତାପରେ ଆମେ ତାକୁ ଛାଣିକି ସବୁ ଯାକ ଫୋପାଡ଼ି ନେବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ତେଲ ବର୍ତ୍ତମାନ ପୁରାପୁରି କ୍ଲିନ୍ ହେଇଯାଇଛି। ଆପଣମାନେ ଭାବନ୍ତୁନି ଯେ ସେଇଟା କିଛି ମଇଳା ଥିଲା। ଆମେ ଯେଉଁ ପୂର୍ବରୁ ଛାଣିଥିବା ତାର କିଛି କିଛି ପକୋଡ଼ି ହେଉ କି ଯାହା ବି ହେଉ, କିଛି କିଛି ରହିଯାଏ ତେଲରେ, ତ ସେଗୁଡ଼ା ମଇଳା ଦେଖାଯାଏ। ସେଥିପାଇଁ ମୁଁ ଏଇ ଆଇଡ଼ିଆଟା ସବୁବେଳେ ୟୁଜ୍ କରେ। ତ ବର୍ତ୍ତମାନ ଆମେ ଚାଲ ବାଦାମ ପକୋଡ଼ାକୁ ଛାଣିଦେଲି। ତ କିଛି ସମୟ ପରେ ଆମ ବାଦାମ ପକୋଡ଼ା ବର୍ତ୍ତମାନ ରେଡ଼ି ହେଇଗଲାଣି। ଆକୁ ବର୍ତ୍ତମାନ ଉଠେଇ ନେବା ତେଲରୁ, କାରଣ ବେଶୀ ସମୟ ରହିଲେ ବି ଭଲ ଲାଗିବନି, ପୋଡ଼ ପୋଡ଼ିଆ ଟାଇପ୍ର ଲାଗିବ। ତ ବର୍ତ୍ତମାନ ଆକୁ ତେଲରୁ ବାହାର କରିନେବା, ଗୋଟେ ଜାଗାକୁ କାଢ଼ି ନେବା। ତ ଏଥିରେ ବର୍ତ୍ତମାନ ପକାଇଦେବା କିଛି ଚାଟ୍ ମସଲା। ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ଟାଟା, C you.